ଆଜି ଅକ୍ଟୋବର ମାସ 11 ତାରିଖ ଢେଙ୍କାନାଳର ବରପୁତ୍ର ବାଜି ରାଉତଙ୍କର 83ତମ ଶହୀଦ ଦିବସ। ଢେଙ୍କାନାଳର ନୀଳକଣ୍ଠପୁର ଗ୍ରାମରେ ଜନ୍ମ ହୋଇଥିବା ବାଜି ରାଉତ ମାତ୍ର 12 ବର୍ଷ ବୟସରେ ଇଂରେଜମାନଙ୍କ ଗୁଳିର ଶିକାର ହୋଇ ଶହୀଦ ହୋଇଥିଲେ। ଶହୀଦ ବାଜି ରାଉତ ଢେଙ୍କାନାଳର ଗର୍ବ ଆଉ ଗୌରବ ତଥା ଏ ଦେଶର ସର୍ବକନିଷ୍ଠ ଶହୀଦ। ଏହି ଅବସରରେ ଢେଙ୍କାନାଳ ଥିଙ୍କର୍ଷ ଫୋରମ ଢେଙ୍କାନାଳ ସହରସ୍ଥିତ ଶହୀଦ ମିନାରରେ ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବାଜି ରାଉତଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଶହୀଦ ବାଜି ରାଉତଙ୍କୁ ଭାରତ ରତ୍ନ ଉପାଧିରେ ଭୂଷିତ କରାଯିବା ପାଇଁ ଦାବି ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୋରମର ସଭାପତି ସୌମେନ୍ଦୁ ଶତପଥୀ, ଉପସଭାପତି ନିମେଇ ଚରଣ ସାହୁ, ସମ୍ପାଦକ ପ୍ରକାଶ ରାଉତ, ସାମାଜିକ କାର୍ଯ୍ୟକ୍ରମ ପ୍ରମୁଖ ଦେବୀ ପ୍ରସନ୍ନ ପାଣି, ସାଙ୍ଗଠନିକ ସମ୍ପାଦକ ବିଶ୍ୱଜିତ ବରାଳ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ବରିଷ୍ଠ ସଦସ୍ୟ ପତିତପାବନ ରାଉତ, ରାମଚନ୍ଦ୍ର ଦେବତ, ସୁଶୀଲ କୁମାର ନନ୍ଦ, ଉତ୍ତମ କୁମାର ଦାସ, ବିନୋଦ ମଲ୍ଲିକଙ୍କ ସମେତ ଫୋରମର ଉପଦେଷ୍ଟା ଟଙ୍କଧର ବେହେରା ଏବଂ ଦୀପକ ପ୍ରସାଦ ପଟ୍ଟନାୟକ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଆଡ଼ଭୋକେଟ୍ ପ୍ରକାଶ ଚନ୍ଦ୍ର ରାଉତ, ଢେଙ୍କାନାଳ ଥିଙ୍କର୍ସ ଫୋରମର ସମ୍ପାଦକ। ଆଜି ଢେଙ୍କାନାଳର ବରପୁତ୍ର ବାଜି ରାଉତଙ୍କ ଶ୍ରାଦ୍ଧ ଦିବସ, ଶହୀଦ ଦିବସ। ଏହି ଦିବସରେ ଆମେ ବାଜି ରାଉତଙ୍କ ଉପରେ ତାଙ୍କ ଟିକେ ମାଲ୍ୟାର୍ପଣ କଲୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ବାଜି ରାଉତ ଏ ଢେଙ୍କାନାଳ ମାଟିର ପୁଅ, ତାଙ୍କ ପାଇଁ ଢେଙ୍କାନାଳ ମାଟି ଗୌରବୋଜ୍ଜଳ ହୋଇଛି। କିନ୍ତୁ ଦୁଃଖର ବିଷୟ ଯେ ଆଜି କିଛି କୁଚକ୍ରୀ ଗୋଷ୍ଠୀ ବାଜି ରାଉତଙ୍କୁ ନେଇକରି ବିଭିନ୍ନ କପୋଳକଳ୍ପିତ କଥା କହି ତାଙ୍କର ସମ୍ମାନକୁ ମାନହାନି ବା ସମ୍ମାନକୁ ହାନି କରୁଛନ୍ତି। ତେଣୁ ସେଥିପାଇଁ ଆଜି ଆମେ ସେମାନଙ୍କୁ ନିନ୍ଦା କରିବା ସହିତ ବୀର ବାଜି ରାଉତଙ୍କୁ ବିଶ୍ୱର ସର୍ବକନିଷ୍ଠ ଶହୀଦ ଲାଗି ତାଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରାଯାଉ ଏବଂ ଏହା ଢେଙ୍କାନାଳ, କେବଳ ଢେଙ୍କାନାଳ ଜିଲ୍ଲାର ନୁହେଁ, ଏହା ସମଗ୍ର ଓଡ଼ିଶାର, ସମଗ୍ର ଭାରତର ଦାବି ଯେ ବାଜି ରାଉତଙ୍କୁ ଭାରତରତ୍ନ ଉପାଧିରେ ଭୂଷିତ କରାଯାଉ। ଯେପର୍ଯ୍ୟନ୍ତ ବାଜି ରାଉତଙ୍କୁ ଭାରତରତ୍ନ ଉପାଧି ନ ମିଳିଛି, ସେ ପର୍ଯ୍ୟନ୍ତ ଢେଙ୍କାନାଳ ଥିଙ୍କର୍ସ ଫୋରମର ଏ ଲଢ଼େଇ ଜାରି ରହିବ, ଏ ଆନ୍ଦୋଳନ ମଧ୍ୟ ଜାରି ରହିବ।
ଦେବୀ ପ୍ରସନ୍ନ ପାଣି, ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟ। ଯାହା ହଉ, ଆଜି ଆମର ଭାଗ୍ୟ ଯେ ଢେଙ୍କାନାଳ ସର୍ବକନିଷ୍ଠ ଶହୀଦଙ୍କ ତିଥିରେ ଆମେ ଆସିକିରି ଉପସ୍ଥିତ ହୋଇ ଯାହା ଦେଖିଲୁ, ଏଠି ବହୁତ ବ୍ୟତିବ୍ୟସ୍ତ କରୁଛି ମନକୁ। ଏବଂ ଆଉ ଗୋଟେ ଭଲ ଖବର ଯେ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ରହି ଆଜି କିଛି ଦାବି ଉପସ୍ଥାପନ କରିଛୁ। କାରଣ ଆମେ ଏଟା ଆମର ଢେଙ୍କାନାଳର ବହୁତ ବରିଷ୍ଠ ଯେଉଁମାନେ ଯାଇସାରିଲେଣି ଏଇ ସଂସାରରୁ, ତାଙ୍କ ଫଟୋକୁ ଆଗରେ ରଖିକିରି ତାଙ୍କ ଫଟୋର ତୈଳଚିତ୍ର କିଛି ଆଉ ଦିଶୁନି, ଖାଲି କାଗଜ ଅଛି। ଏଠି ଡେଙ୍ଗୁର ଯେମିତି ସୃଷ୍ଟିକର୍ତ୍ତା, ଏଠି ବାଇଚୌ ଛକରେ ଡେଙ୍ଗୁ ଯେମିତି ହେଉଛି, ଏଠି ପାଣିର ପଚା ଗନ୍ଧ ଏଠୁ ବାହାରୁଛି। ତାର ଉଚିତ ଭାବରେ ଦେଖା କରିବାକୁ ଆମେ ସରକାରଙ୍କ ଦାବି କରୁଛୁ। ଏବଂ ଯାହା ହଉ, ଜିଲ୍ଲାପାଳ ଆସିକି ଆମ ସାଙ୍ଗରେ ରହି ଯଦିଓ ଇଏ କରିଛନ୍ତି ଏବଂ ତାଙ୍କୁ ଆମେ କହିଛୁ, ତାର ଉତ୍ତର କିନ୍ତୁ ଉନ୍ନତି ରଖିକିରି ସବୁ ଠିକ୍ଠାକ୍ ଚାଲିବ, ତାର ଦାୟିତ୍ୱ ନେବାକୁ ମୁଁ ଅନୁରୋଧ କରୁଛି।
ମୁଁ ସୌମେନ୍ଦୁ ଶତପଥୀ, ସଭାପତି, ଢେଙ୍କାନାଳ ଥିଙ୍କର୍ସ ଫୋରମ୍। ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମର କହିଗଲେ ଉପଦେଷ୍ଟା ଯେ ଏଥିରେ ଫଟୋ ଦେଖାଯାଉନି। ପ୍ରକୃତରେ ଏହା ବାସ୍ତବିକ ନିରାଟ ସତ୍ୟ କଥା। ସରକାର କହିପାରିବେନି, ପ୍ରଶାସନ କହିପାରିବେନି ଯେ ତାଙ୍କ ପାଖରେ ବଜେଟ୍ ନାହିଁ। ଅଦରକାରୀ ଯେଉଁଠି ଆବଶ୍ୟକ ନାହିଁ, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଅଥଚ ରକ୍ଷଣାବେକ୍ଷଣ କ୍ଷେତ୍ରରେ ପୁରା ଶୂନ୍ୟ ଫଳ। ତେଣୁ ଏଇ ଯେଉଁ ଆମର ଜିଲ୍ଲାର ଏହା ଏକ ମାନେ ସମ୍ବେଦନଶୀଳ ଜିନିଷ ବାଜି ରାଉତ, ତାଙ୍କର ଭାରତରତ୍ନ ଆମେ ଦାବି କରୁଛୁ, କିନ୍ତୁ ତା ପୂର୍ବରୁ ଏହାର ମରାମତି ତୁରନ୍ତ ହେବା ଦରକାର ଏବଂ ସେଥିପାଇଁ ପ୍ରଶାସନ ଏହାର ନିୟମିତ ବ୍ୟବସ୍ଥା ମଧ୍ୟ ରକ୍ଷଣାବେକ୍ଷଣ ପାଇଁ କରିବା ଉଚିତ। ତେଣୁ ଏଥିପାଇଁ ଆମେ ପ୍ରଶାସନ ନିକଟରେ ଦାବି ରଖୁଛୁ।
ବାଜି ରାଉତ ହେଉଛନ୍ତି ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷର। ତାଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ, ପୁଣ୍ୟ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସରେ ଆମେ ଦାବି କରୁଛୁ ଯେ ତାଙ୍କୁ ଭାରତ ରତ୍ନ ଦିଆଯାଉ। କାରଣ ଏତେ କମ୍ ବୟସରେ ଜଣଙ୍କର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତ, ତାଙ୍କୁ ଆମେ ଭାରତ ରତ୍ନ ଦାବି କରୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ, ବାଜି ରାଉତଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସ ଏଇ କେବଳ ଦୁଇଟି ଫୁଲମାଳ ଗଳେଇ ଦେଇକରି ସମସ୍ତେ ଯାଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ 5 ଜଣଙ୍କର ଅଛି ଆମର ମାନେ ତୈଳଚିତ୍ର, ସେଥିରେ ଦେଖିବେ ସେ ଚିତ୍ର ଉଡ଼ିଗଲାଣି। ଗୋପ ଆମର ଅଛନ୍ତି ନେତାଜୀ ସୁଭାଷ ବୋଷ ଅଛନ୍ତି, ଭାରତ ମାତା ଏଠି ଅଛନ୍ତି ଆମର ବୀର ବୈଷ୍ଣବ ପଟ୍ଟନାୟକ, ଆଉ ଏ ସମସ୍ତଙ୍କ ଫଟୋରେ ଦେଖିବେ ମାନେ ଆଉ ଦିଶୁନାହିଁ।
କିନ୍ତୁ ଏଇ ଯେଉଁ ସ୍ମୃତିସ୍ତମ୍ଭ ଅଛି ଯେଉଁ ଆମର ବାଜି ରାଉତଙ୍କର, ଏଇଟା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। ଲାଇଟ୍ ଜଳୁନି, ଏଠି ମଧ୍ୟ ପରିବେଶ ମଧ୍ୟ ଠିକ୍ସେ ନାହିଁ। ଏଭଳିଆ ଯଦି ଦେଖିବା ଏବଂ ଭାଙ୍ଗିଗଲାଣି ମୂର୍ତ୍ତି, ରଙ୍ଗ ଛାଡ଼ିଗଲାଣି, ଏସବୁ ଏତେ ଅବହେଳା କାହିଁକି? ଏଠି କ'ଣ ଆମର ପୂଜ୍ୟ ପୂଜାର ଏହା ହେଉଛି ନିଦର୍ଶନ। ତେଣୁ ଆଜି ଢେଙ୍କାନାଳ ଗୌରବ ନୁହେଁ, ଢେଙ୍କାନାଳ ପ୍ରତି ଏକ ଏବଂ ହୀନମାନି ଅବସ୍ଥାରେ ଆଜି ଆମର ପୁଣ୍ୟାତ୍ମା ମାନେ ଏଠି ଅଛନ୍ତି। ତେଣୁ ଏହାକୁ ଠିକ୍ ଭାବରେ କରାଯାଉ, ଏହାକୁ ସୁରକ୍ଷିତ ଭାବରେ ରଖାଯାଉ ଏବଂ ବାଜି ରାଉତଙ୍କ ଖାଲି ଜନ୍ମଦିନ ଶ୍ରାଦ୍ଧ ଦିବସରେ ଫୁଲମାଳ ଦେଲେ ହେବ ନାହିଁ, ପ୍ରଶାସନ ଦୃଷ୍ଟି ଦେଉ। ବର୍ଷ ବର୍ଷ ଧରିକି ଏଭଳି ଅବସ୍ଥାରେ ରହିଛନ୍ତି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।